ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନନ୍ଦିଘୋଷ ଡାଏରୀର ଆଉ ଗୋଟେ ତାଜା ପୃଷ୍ଠାରେ ମଜା ମଜା କଥା ହେବା। ଆମ ସହିତ ଅଛନ୍ତି ଜଲିଉଡ଼ ଜଗତର ସୁପରହିଟ୍ ହିରୋ ହୃଷିକେଶ ମିଶ୍ର, ଯାହାଙ୍କର ନାଟକ ପଡ଼ିଲେ, ଯାହାଙ୍କର ଅଭିନୟ ଦେଖିବା ପାଇଁ ଭିଡ଼ ଜମେ ଦର୍ଶକଙ୍କର, ଯିଏ ମଞ୍ଚରେ ଥିଲେ ତାଳି ବର୍ଷେ ଦର୍ଶକଙ୍କ ମହଲରୁ, ଯିଏ ଅପେରାରେ ଯାଆନ୍ତି ସେ ଅପେରାରେ ତାଙ୍କର ପ୍ରମୁଖ ପୋଷ୍ଟରେ ମୁହଁ ଥାଏ, ନାଁ ଥାଏ, ସେମିତି ଜଣେ ଜଲିଉଡ଼ କଳାକାର ଯାହାଙ୍କୁ ସ୍ୱାଗତ କରିବା ନନ୍ଦିଘୋଷ ଡାଏରୀର ଏଇ ଚଳଚଞ୍ଚଳ ପୃଷ୍ଠାକୁ। ହୃଷି ବାବୁ, welcome.
ଜୟ ଜଗନ୍ନାଥ।
ଏତେ କେମିତି ଏତେ ହ୍ୟାଣ୍ଡସମ୍ ରହୁଛ, ମୋର ପ୍ରଥମ ପ୍ରଶ୍ନ।
ହ୍ୟାଣ୍ଡସମ୍? ହ୍ୟାଣ୍ଡସମ୍ ମାନେ ଆପଣ କହୁଛନ୍ତି ନା ଅଡ଼ିଏନ୍ସ କହୁଛନ୍ତି?
ମୁଁ ଜଣେ ଅଡ଼ିଏନ୍ସ ନା।
ଠିକ୍ ଅଛି। ହ୍ୟାଣ୍ଡସମ୍ ରହିବାର ମୁଖ୍ୟ କାରଣ ହେଉଛି ମୁଁ ଭାତ 20 ବର୍ଷରେ ଆଦୌ ଖାଉନି।
ହ୍ୱାଟ୍?
ଆଉ ଡେଲି ଲଞ୍ଚରେ ଗ୍ରୀନ୍ ସାଲାଡ଼, ସକାଳେ ବୁଟ, ଗଜା ବୁଟ, ଆଉ ଖାଦ୍ୟ କମ୍।
ଏତେ କଥା ବୁଝିପାରୁଥିବେ ଆଉ କ'ଣ। ଆଚ୍ଛା, କେମିତି ଅଛନ୍ତି?
ବହୁତ ଭଲ ଅଛି।
ସେଟା ତ ଜଣାପଡ଼ୁଛି ମୁହଁରୁ। କଳାକାର ଜୀବନ କିନ୍ତୁ ଏମିତି ଗୋଟେ କଳା ଯାହା ପାଇଁ ଜାଗା ଖାଲି ବଦଳା ବଦଳା, ଆଜି ଏଠି, କାଲି ସେଠି, କାଲି ଆଉ କେଉଁଠି। ଏଇସବୁ ଜିନିଷ ଭିତରେ ନିଜର ଶୃଙ୍ଖଳିତ ଜୀବନକୁ ଫ୍ୟାମିଲି ବାପା ହିସାବ, ଭଲ ବାପା, ଭଲ ସ୍ୱାମୀ, ଭଲ ଅଭିନେତା, ଏତେ ଗୁଡ଼ିଏ ଭଲ ଯେଉଁ ଯୋଡ଼ି ହେଇଯାଇଛି, ତା ପଛରେ ରହସ୍ୟ କ'ଣ ସଫଳତାର?
ରହସ୍ୟ ହେଉଛି ସବୁ ପରେ ମୋ ବାପାଙ୍କ ଆଶୀର୍ବାଦ। ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ ଏ ରହସ୍ୟ ଉନ୍ମୋଚନ ହେଲା। ଭାବୁଛି ହୁଏତ ମୋ ନନା ମୋତେ ସେଇ ଧାରାରେ ଗଢ଼ିଛନ୍ତି ପିଲାଦିନୁ। ଶୃଙ୍ଖଳା କ'ଣ ଜାଣିବୁ, ଡିସିପ୍ଲିନ୍ କ'ଣ, ଏସବୁ ମଣିଷ ସହ ମଣିଷ ସମ୍ପର୍କ କ'ଣ, ଭଲ ପାଇବା କ'ଣ, ପ୍ରେମ କ'ଣ, ହୁଏତ ମୋ ବାପାଙ୍କ ରକ୍ତରୁ ମୁଁ ଜନ୍ମ, ମୋ ଦେହରେ ସେଇଆ ଫଳିଗଲା।
ହୃଷିକେଶ ମିଶ୍ର ମାନେ ସରସା ବ୍ରାହ୍ମଣ, ପୂଜା ପାଠ, ତି ବେଦ ମନ୍ତ୍ର, ଗୀତା, ପୁରାଣ ଏସବୁ ଆଡ଼େ କେବେ ଇଚ୍ଛା ହେଇନି?
ଆଜ୍ଞା। ଛୋଟବେଳେ ମୋ ଜେଜେବାପା ଯେତେବେଳେ ମୋତେ ପ୍ରଥମେ ବରୁଣ ପୂଜା ଶିଖିବାକୁ ପଡ଼ିବ ନା, ଯେକୌଣସି ପୂଜା ପାଠ କରିବ ଆଗ ବରୁଣ ପୂଜା ଶିଖିବ। ଓଂ ଭୂର ଓଂ ଭୂରସି, ଛୋଟବେଳେ ଥିଲାବେଳେ ସେ ପାନ କୁଟୁଥିବେ, କହିବେ ନାତି ଏଠିକି ଆସ, ମନ୍ତ୍ର ମୋତେ ଶିଖେଇବେ, କହ ପଛରେ କହିବୁ ଓଂ ଭୂରସି, ମୁଁ କହିଲି ଭୂରସି ଦ୍ୱିତୀରସି ବିଶେଷ୍ୟ, ସେ ମନ୍ତ୍ର ଏମିତି ମୋତେ ମାଡ଼, ବହୁତ ମାଡ଼ ମୁଁ ଖାଏ, କିନ୍ତୁ ମୁଁ ଆଦୌ ମନ ହେଲାନି ମୋ ନିଜ କର୍ମ କରିବା ପାଇଁ। ସେତେବେଳେ ଗୋଟେ ବାୟା ମନ ମୋର ଥିଲା।
ଜଗତସିଂହପୁରର ବାଲିତୁଠ ଅଞ୍ଚଳରେ ଘର। ବାଲିତୁଠରୁ ଏଇ ମଞ୍ଚ ପୀଠକୁ ଯେଉଁ ଯାତ୍ରା, ଇଏ ଏକ ବିରାଟ ଯାତ୍ରା, ଏକ ମହାନ ଯାତ୍ରା। ଆଉ ଏଇ ଯାତ୍ରା ହିଁ ତୁମକୁ ଗୋଟେ ପରିଚୟ ଦେଇଛି, ଯାହାଫଳରେ କି ହୃଷି ମିଶ୍ର କହିଲେ ଯାତ୍ରା ଜଲିଉଡ଼ ଜଗତର ଜଣେ ଷ୍ଟାର ଆଉ ଜଣେ ଆଗଧାଡ଼ିର ଆକ୍ଟର। ଏ ଭିତରେ ଅନେକ ପ୍ରକାର ବାଧା ବିଘ୍ନ ଗତି ପଥରେ ମାନେ ହମ୍ପସ ଜାର୍କିନ୍ ଦେଇକି ଯାଇଛି, ତାପରେ ବି ସଫଳତା ମିଳିଛି।
ଆଜ୍ଞା।
ଏବେ କ'ଣ ରିଗ୍ରେଟ୍ କରୁଛନ୍ତି ନା ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଉ ସେଇ ବାଲିତୁଠ ହିଁ ମୋତେ ଦେଇଥିଲା ପ୍ରେରଣା ଯାତ୍ରାପଟରେ ଆକ୍ଟିଂ କରିବା ପାଇଁ।
କେମିତି?
ଆମ ଗାଁ ବିଜିପୁର, ଆମ ଘର ପାଖରୁ ମାତ୍ର 1 କିଲୋମିଟର ଆମ ବାରୁଣୀ ଷ୍ଟେଜ୍ ବାଲିତୁଠ ପଞ୍ଚାୟତ। ତ ଛୋଟବେଳେ ଯେତେବେଳେ ଟେଣ୍ଟ ଫେଣ୍ଟ ନଥିଲା, ଖାଲି ପାଲ ଚାରିପଟେ ଘେରା ହେଉଥିଲା, ପାଲ ଥିଲା, ଚେୟାର ନଥିଲା। 2 ଟଙ୍କା ଟିକେଟ୍ କରି ସେଠି ମୁଁ ଯାତ୍ରା ଦେଖେ, ଆମରି ପ୍ରତିବର୍ଷ ହୁଏ ବାରୁଣୀ ମଞ୍ଚରେ। ତ ସେଇଠି ପାଟି ପଡ଼ିଥିଲା ପାର୍ବତୀ ଗଣନାଟ୍ୟ 88 ମସିହାରେ, ମୋର ମ୍ୟାଟ୍ରିକ୍ ଥିଲା, 9 କ୍ଲାସ୍ ପଢ଼ୁଥିଲି ମୁଁ। ସେଇ ମଞ୍ଚ ମୋତେ ଶିଖେଇଲା, ମୋ କାନ୍ଧରେ ମନ୍ତ୍ରଣା ଦେଲା। ସେଇ ନାଟକ ଦେଖି ସାରିଲା ପରେ ପାର୍ବତୀ ଗଣନାଟ୍ୟର ଦେଢ଼ ଦିନର ସ୍ୱାମୀ, ସେଥିରେ ହିରୋ ଥିଲେ ଧୀର ମିଶ୍ର, ଧୀର ଭାଇନା, ଆଉ ଜଣେ ହିରୋଇନ୍ ଥିଲେ ଉତ୍ତର ବାଲେଶ୍ୱରର।
ଦେଢ଼ ଦିନର ସ୍ୱାମୀ।
ଆଜ୍ଞା।
ଇଏ ଗୋଟେ ଏମିତି ନାଟକ, ତାର ବି ପ୍ରଭାବ ମୋ ଉପରେ ଅଛି। ମୁଁ ଦେଢ଼ ଦିନର ସ୍ୱାମୀର ଗୋଟେ କ୍ୟାରେକ୍ଟର ଥରେ କରିଥିଲି, ତାରେ ସତ୍ୟଜିତ ବୋଲି ଗୋଟେ କ୍ୟାରେକ୍ଟର ଅଛି।
ମନେ ପଡ଼େ।
ବହୁତ ଦିନ ହେଇଗଲାଣି।
ହଁ।
ମୋର ପ୍ରଥମ, ମୋତେ ଯେତେବେଳେ ମୁଁ ନାଟକ କରିବାକୁ ଚାହିଁଥିଲି, ମୋତେ ଜଣେ କିଏ ନେଇକିରି ଏମିତି ଗୋଟେ ଚରିତ୍ର ଥିଲା, ବହୁତ ହିଟ୍ ନାଟକ। ଆଚ୍ଛା, ଦେଖିଲା ପରେ
ସେ ଯେଉଁ ହିରୋ ଥିଲେ ଧୀର ଭାଇନା ଏବଂ ରାଧା ହିରୋଇନ୍, ତାଙ୍କ ଲଭ୍ ସିନ୍ ଥିଲା ଗୋଟେ। ମୋତେ ସେ ଲଭ୍ ସିନ୍ଟା ଏତେ ମୋ ହୃଦୟକୁ ନେଇଗଲି, ଆରେ ସିଏ ତ ଡ୍ୟାନ୍ସ କରୁଛନ୍ତି, ମୁଁ ବି ହାଇଟ୍ ଅଛି, ଅବଶ୍ୟ କ୍ଲାସ୍ 9 ପଢ଼ୁଥିଲି।
ପୁରା ହିରୋ ଜାଗାରେ ନିଜକୁ ଦେଖିଲ ଆଉ।
ମୁଁ ହିରୋ କାହିଁକି ନ ହେବି? ମୋର ସେଇଠି ମନରେ ଗୋଟେ ଇଚ୍ଛା ନିଶା ବଢ଼ିଲା, ଫ୍ୟୁଚରରେ ମୁଁ ଏଇ ମଞ୍ଚରେ ନାଚିବି, ଏଇ ରଙ୍ଗମଞ୍ଚରେ ଯେଉଁଠି ମୁଁ ଯାତ୍ରା ଦେଖୁଛି ମାତ୍ର 2 ଟଙ୍କା ଦେଇ। ତ ସେବେଠୁ ମନ ଭିତରେ ଗୋଟେ ମଞ୍ଜି ବୁଣା ହେଲା।
ଏଟା କୋଉ ମସିହାର କଥା?
1988 ମସିହା।
ଆରେ ବାह।
ଧୀର ମିଶ୍ର ରାଧା ଅମାଙ୍କର ଗୋଟେ ଲଭ୍ ସିନ୍ ଥିଲା, ସେ ଗୀତରେ ଆମର ମନେ ପଡ଼ୁଛି, ତୁ ମୋର ସପନର ଫୁଲ, ମୁଁ ତୋର ମାଳି, କହିଦେ ଥରେ ତୁ ମତେ ଭଲ ପାଉ ବୋଲି, ତୁ ମତେ ଭଲ ପାଉ ବୋଲି, ନାହିଁ କରିଲେ ତୁ ମରିବୁ, ନାହିଁ କରିଲେ ତୁ ମରିବୁ, ମୋର କିଛି ନାହିଁ, ଝିଅକୁ ବୁଢ ହବ ମୋଠି ହବ ତୁ ହାଇ ପାଇଁ, ସେଇଥିପାଇଁ କହୁଛି ତତେ ମୋର କଥା ତୁ କହିଦେ ମତେ, ତୁ ମତେ ଭଲ ପାଉ ବୋଲି। ଜଷ୍ଟ ସେଇ ଗୀତ।
ବାह ବାह ବାହ ବାହ ବାହ!
ଏଇଟା ହଉଛି 88 ମସିହାର।
ଆଚ୍ଛା, ଓ ମାନେ ସେ ଗୀତରୁ ଗୋଟେ ଇନ୍ସପାୟାରେସନ ଆସିଲା, ହିରୋ ଭଳିଆ ନିଜକୁ ଫିଲ୍ ହେଲା। ବାह, ଆଚ୍ଛା, ତାହେଲେ ତାପରେ ସେଠୁ ଚେଷ୍ଟା ଜାରି ରହିଲା।
ଜାରି ରହିଲା। ସେ ବହୁତ ଅନେକ କଥା ଅଛି।
ତାକୁ ସବୁ କହିହବନି।
କହିହବନି।
ଯାଉ, ଯାତ୍ରା ଭିତରକୁ ଏଣ୍ଟ୍ରି ହେଇଗଲା।
ମାଡ଼ ଗାଳି ବହୁତ କିଛି ଲୁଚିକି ଆସିବାକୁ ପଡୁଛି। ଏବଂ ସେଇ ପାର୍ଟି, ଇଣ୍ଟରେଷ୍ଟିଂ କଥା ହେଉଛି, ସେଇ ପାର୍ଟି ଯାତ୍ରା ସରିଲା ପରେ ଆମର ଥିଲା ଗୋଟେ ଗ୍ରୋସରୀ ଦୋକାନ। ମୋ ବାପା ନନା ଥିଲେ ପଣ୍ଡିତ, ଜ୍ୟୋତିଷ କାମ କରନ୍ତି, ପୂଜା ପାଠ କରନ୍ତି, କର୍ମକାଣ୍ଡ କରନ୍ତି।
ଅବସର ସମୟରେ ଗ୍ରୋସରୀ ଥାଏ।
ଗ୍ରୋସରୀ ଥାଏ, ଲୋକ ପିଲା ଆମର ଥାନ୍ତି। ଆମର ଦୋକାନ, ଆମ ଦୋକାନରୁ ତାଙ୍କର ମେସ୍ରୁ ଯାଉଥାଏ ଗ୍ରୋସରୀ, ତାଙ୍କ ସହ ମୋର ପରିଚୟ ହେଇଛି।
ସଉଦା, ଡାଲି, ଆଳୁ, ପିଆଜ।
ମୁଁ ତାଙ୍କ ସହ ଗୁପ୍ତରେ କଥା ହେଇଛି, ମୁଁ ତମ ପାର୍ଟିରେ ପଳେଇଯିବି ଲାଷ୍ଟ ନା କେମିତି କଣ, ନନା ଛାଡ଼ିବେନି ନା, ମୁଁ ଲୁଚି ପଳେଇବିନି। ଏତିକି ଭିତରେ କଥା। ଯାତ୍ରା ସରିଲା, ମୁଁ ହାଫ୍ ପ୍ୟାଣ୍ଟଟା ପିନ୍ଧିଥାଏ, ଟି ସାର୍ଟଟା ପିନ୍ଧିଥାଏ, ଆଖି ନାଲି, ରାତି ନିଦ୍ରା ହେଇଛି ନା, ଆମ ଗାଁ ଛକକୁ ପଳେଇଲି। ଆମ ଗାଁ ଛକରେ ଗୋଟେ ବଡ଼ ହମ୍ପସ ଥିଲା। ସେଇ ହମ୍ପସରେ ଯେତେବେଳେ ସେ ଟ୍ରକ୍ଟି, ମାତ୍ର 2ଟା ଟ୍ରକ୍ ଥିଲା ଯାତ୍ରା ପାର୍ଟିରେ, କେବିନରେ ଆର୍ଟିଷ୍ଟ ମାନେ ଯାଉଥିଲେ, ଲେଡି ଆର୍ଟିଷ୍ଟ କହିଲେ ମାତ୍ର 7 8, 4 ଅଭିନେତ୍ରୀ ଆଉ 4 ଡ୍ୟାନ୍ସର ଲେଡି, ଆଉ ଏମିତି ହେଇକିରି ଟୋଟାଲ ଷ୍ଟାଫ୍ 60 ଭିତରେ ହେବେ। 2ଟା ଏସ୍ ଗାଡ଼ିରେ, 6 ଚକିଆ ଗାଡ଼ିରେ ଟ୍ରକ୍ ଯାଉଥାଏ, ଗାଡ଼ି ପାର୍ଟି ଟ୍ରକ୍ ଯାଏ। ଯେମିତି ଆମ ଗାଁ ହମ୍ପସ ଡେଇଁଲା, ମୁଁ ସେ ଗୋଟେ ଆମର ଗୋଟେ ଥିଲା ସେଠି ଭଗିଆ କଳ, ଧାନ କଳ, ସେ କଳ ଏବେ ନାହିଁ ଆଉ, ସେ ସାଇଡ଼ରେ ଲୁଚିଥିଲି। ମୁଁ ଦୌଡ଼ିକିରି ପଛ ରେଲିଂ ଥରେ ପକେଇଲି ଟ୍ରକ୍ର, ଚଢ଼ିଗଲି ଟ୍ରକ୍ ଉପରକୁ। ଉପରେ ହୋ ହାଲା ହେଲେ, ଆରେ ଆରେ ନନା ପୁଅ, ନନା ପୁଅ, ଏଠି କ'ଣ, ଏଠି କ'ଣ? ନା ମୁଁ ଆଗ ଯାଇଛି, ମୁଁ ନେଇଯାଉ ଟିକେ, କୁଜଙ୍ଗ ଯିବି, କୁଜଙ୍ଗ ଯିବି। ଟ୍ରକରେ ବସିଗଲି।
ବାह ଦର୍ଶକ ବନ୍ଧୁ, ଏଟା ହଉଛି ମାନେ ରିଅଲ ଲାଇଫର କଥା, ରିଲର ନୁହଁ କି ଷ୍ଟେଜର ନୁହଁ। ତାପରେ ଆରମ୍ଭ ହେଲା।
ତାପରେ ସିଧା ପଳେଇଲି। ଆମର ନନୀ ଭାଇନା ଥିଲେ। ଯଦି ମୁଁ ଆଜି କହିବି, ନନୀ ଭାଇନା ତ୍ରିନାଥ ପାର୍ବତୀର ମ୍ୟାନେଜର ଥିଲେ, ନୟନ କୁମାର ଆଚାର୍ଯ୍ୟ, ସେ ଏବେ ବି ଅଛନ୍ତି ଏଇ ଭୁବନେଶ୍ୱରରେ। ମୁଁ ଯାତ୍ରା କଳାକାର ହେବା ପାଇଁ ମଞ୍ଜି ବୁଣିଥିଲେ ସେଇ ନୟନ କୁମାର ଆଚାର୍ଯ୍ୟ। ଏବଂ ଜଣେ ଅଭିନେତା ମରିଗଲେଣି, ଲକ୍ଷ୍ମୀଧର ମହାରଣା, ସେ ବି ଥିଲେ ପାର୍ବତୀ ଗଣନାଟ୍ୟରେ। ମୁଁ ପହଞ୍ଚିଲା ପରେ ମୋତେ ବହୁତ ହେଲ୍ପ କରିଛନ୍ତି। ନନୀ ଭାଇନା କହିଲେ, ଆରେ ତୁ ତ ଲମ୍ବା ଟୋକାଟା, ଗୋରା ଅଛୁ, ବ୍ରାହ୍ମଣ ଟୋକା, ତୁ ଆଉ ପାଠ ପଢ଼, ଆଉ ଟିକେ ବଡ଼ ହେଇଯା, ତୁ ପାଠ ପଢ଼ ନ ପଢ଼, ବଡ଼ ଟିକେ ବଡ଼ ହେଇଯା, ମାନେ ଟିକେ ଲାଗିବ ହିରୋ ଭଳିଆ, ଏବେ ତ ପୁରା ନଳି ଦେଖାଯାଉଛୁ ନା। ମୋତେ ମନେ ଅଛି ସେତେବେଳେ ଟଙ୍କା 200 ଟଙ୍କା ମୋତେ ଦେଇଥିଲେ, ତୁ 200 ଟଙ୍କା ରଖ, ଘରକୁ ଯା, ମାଇଣ୍ଡ ମେକଅପ୍ କର, ଆଉ ଟିକେ ବଡ଼ ହ, ଟିକେ ହେଲ୍ଦି ହଉ, ଆସି ହିରୋ କରିବୁ। ସେ କଥା ମୋର ମନେ ରହିଲା। ଆଉ ତାର ଠିକ୍ 3 ବର୍ଷ ପରେ ମୁଁ ବି ଲୁଚି ପଳେଇଲି, ଆଉ ଅପେକ୍ଷା କରିପାରିଲିନି, ଧୈର୍ଯ୍ୟର ସୀମା ଟପିଗଲା। ସେଇ ପାର୍ଟିକି ଗଲି, ସେଇ ପାର୍ବତୀ ପାର୍ଟିକି ଗଲି, ସେ ମୋତେ ତ୍ରିନାଥରେ ରଖିଥିଲେ। ଫାଷ୍ଟ ବର୍ଷ ପରେ 91, 1991 ମସିହା, ତ୍ରିନାଥ ଗଣନାଟ୍ୟ, ଆଉ ମ୍ୟାନେଜର ନୟନ କୁମାର ଆଚାର୍ଯ୍ୟ। ସେଇଠି ମୋର ପ୍ରଥମ ନାଟକ ଆରମ୍ଭ ହେଲା।
ନାଟକ ନା?
ଭଲ ମଣିଷ ଖୋଜା ଚାଲିଛି।
ଯଦି କୁହାଯିବ ଗୋଟେ ଡାଇଲଗ କହିବାକୁ?
ୟେସ୍, ଇଣ୍ଟରେଷ୍ଟିଂ, ମୁଁ ରାଜି ଅଛି।
ଓ ରେଡି।
ସେ ନାଟକରେ ମୋର 4ଟା ସିନ୍ ଥିଲା।
ମାତ୍ର?
ନାଟ୍ୟ ରଚନା ମାତ୍ର 4ଟା ସିନ୍, ନ୍ୟୁ କମର ହିସାବରେ। ନ୍ୟୁ କମର ହିସାବରେ 4ଟା ସିନ୍, 4ଟା ସିନ୍। ନାଟ୍ୟକାର ଥିଲେ ସ୍ୱର୍ଗତ ଅନନ୍ତ ଓଝା।
ଓହ, ସବୁବେଳେ ଚିର ନମସ୍ୟ।
ନାଟ୍ୟ ନିର୍ଦ୍ଦେଶନା ସ୍ୱର୍ଗତ ଅକ୍ଷୟ ମହାନ୍ତି କାଶ୍ୟପ। ମୋ ଜୀବନର ପ୍ରଥମ ନାଟ୍ୟକାର, ପ୍ରଥମ ଡିରେକ୍ଟର।
ଗୁରୁ ତ ଏମାନେ। ଆଉ
ଏମାନେ ମୋତେ ଶିଖେଇଲେ କେମିତି ମଞ୍ଚରେ ଠିଆ ହେବ, ମାଡ଼ ଖାଇଛି। ତାପରେ 4ଟା ସିନ୍ ଖୁସି ହେଇଗଲି। ଅକ୍ଷୟ ସାର୍ କହିଲେ, ତାଙ୍କ ନାଁ ହେଉଛି କାଶ୍ୟପ ନା, ବ୍ରାକେଟ୍ ଲେଖା ହୁଏ। କହିଲେ ମୁଁ କାଶ୍ୟପ, ମୋ ନାଁ, ମୋ ବ୍ଲକ କୁଜଙ୍ଗ, ମୋ ଜିଲ୍ଲା କଟକ, ସବୁ କ କ ତାଙ୍କର ସବୁ, ଆଉ ତାଙ୍କ ଗାଁ ନାଁ କିଆଡିଙ୍ଗ, ଆମ ଘର ପାଖରେ। ଏମିତି ମଜା, ବହୁତ ମଜା କରନ୍ତି, ମାନିବାକୁ ପଡ଼ିବ। 4ଟା ସିନ୍ ଡାଇଲଗ୍ କହିବି ନା, ନାଟକ ସରିଗଲା, ଆପଣ ନାଟକକୁ ଭୁଲି ପାରିବେନି। ସେତେବେଳେ ଥିଲେ ମୋ ସାଙ୍ଗରେ ଲୋକନାଥ ଲେଙ୍କା, ବରିଷ୍ଠ କଳାକାର, ଆମର ଅନୁପୂର୍ଣ୍ଣା ଥିଏଟର ଗ୍ରୁପ୍, ରଞ୍ଜି ଅପା ହିରୋଇନ୍, ସୂର୍ଯ୍ୟ ମହାପାତ୍ର, ମିନୁ ଅପା, ମିନୁ ଅପା ପରେ ଗଲେ, ରୀନା ପଣ୍ଡା ସେ ପରେ ଗଲେ। ସେଇ ସମୟରେ କାନୁ ମନ୍ଥନ ଯେ ମରିଗଲେଣି, ସେ କମେଡ଼ିଆନ୍ ଥିଲେ। ଯାହା ବି ହଉ, 4ଟା ସିନ୍ ମୋର ଥିଲା, ପୋଲିସ ଡ୍ରେସ୍, କନେଷ୍ଟବଲ। ଗୋଟେ ଡାଇଲଗ କହିବି।
କି ସସ୍ପେନ୍ସ କଥାରେ ହୃଷି ବାବୁ, ମାନେ ଏତେ କ୍ୟୁରିଓସିଟି, ମୁଁ ଝାଡ଼ି ଝୁଡ଼ି ହେଇକିରି ମୁଁ ବସିଛି, ଦର୍ଶକଙ୍କୁ ଗୋଟେ ଡାଇଲଗ ହବ, ମୁଁ ତାଳି ଫାଳି ମାରିବା ପାଇଁ ଡାଇରେକ୍ଟକୁ ଆଡଜଷ୍ଟ କରି
ଖାଲି ୟେସ୍ ସାର୍, ନୋ ସାର୍।
ସେତିକିରେ ହିଟ୍।
ଚାରିଟା ସିନ୍।
ପ୍ରକୃତରେ ଦର୍ଶକ ବନ୍ଧୁ, ଯାତ୍ରା ହେଉ କିମ୍ବା ମଞ୍ଚ ହେଉ, ପରଦା ହେଉ କିମ୍ବା ଟେଲିଭିଜନ ହେଉ ବା ସୋସିଆଲ ମିଡ଼ିଆ ହେଉ, ଯଦି ଅଭିନେତାର ପ୍ରତିଭା ଅଛି ତାହେଲେ ଛୋଟ ବଡ଼ ଚରିତ୍ରରେ କିଛି ନାହିଁ, ବଡ଼ ସିନ୍ ଛୋଟ ସିନ୍ରେ କିଛି ନଥାଏ। ସେ ଛୋଟିଆ ମୁହୂର୍ତ୍ତରେ ବି ଗୋଟେ ବଡ଼ ଝଲକ ଦେଖେଇଦିଏ, ଯାହା ହୃଷି ବାବୁଙ୍କ ପାଖରେ ଦେଖାଦେଇଛି। ସେଥିପାଇଁ ଆଉ ଥରେ କରମର୍ଦ୍ଦନ କରୁଛି। ଏବେ ବିଧିବଦ୍ଧ ଭାବରେ ଆମେ ଗୋଟେ ଡାଇଲଗ ଶୁଣିବା।
ଓ 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ! ଆରେ 20 ଲକ୍ଷ କମ୍ ଶୁଣେଇ ନା। ମୋ ଭାଇ ମୋ ଆଖି ସାମ୍ନାରେ ଯଦି 20 କୋଟି ଟଙ୍କା ନିଆଁ ଲଗେଇ ପୋଡ଼ି ପାଉଁଶ କରିଦିଏ, ମତେ କିଛି ଫରକ ପଡ଼ିବନି। ମୋ ପାଇଁ ଟଙ୍କା ବଡ଼ ନୁହଁ, ମୋ ପାଇଁ ମୋ ଭାଇ ବଡ଼। ମୋ ପାଇଁ ସମ୍ପତ୍ତି ବଡ଼ ନୁହଁ, ମୋ ପାଇଁ ମୋ ଅରମାନ ବଡ଼। ମୋ ଭାଇ ପାଇଁ ମୁଁ ଭିକାରୀ ହେଇପାରେ, ହେଲେ ଭାଇକୁ ଛାଡ଼ି ରାଜା ହେବାକୁ ମୁଁ କେବେ ଚେଷ୍ଟା କରିବିନି। ଆଉ ଏଇ କଥା ତମେ ଆଜିଠୁ ତମେ ତମ କାନ୍ଧରେ ଗଣ୍ଠି ରଖି ଶୁଣେଇ ନା, ଆୟୁଷ୍ମାନ ଅରମାନ ଦିଟା ନୁହଁ, ଗୋଟାଏ ଗୋଟାଏ ଜୀବନ।
ବାह ବାହ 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 ବାହ, ଇଏ କି ଡାଇଲଗ ହୃଷି ବାବୁ! କୋଉଠି ଥିଲା ଏ ପ୍ରତିଭା? ରିଅଲି ତମେ ଯୋଉ ଆମର ଯେମିତି ହିନ୍ଦୀ ସିନେମାରେ ନାନା ପାଟେକର କୁହନ୍ତି, ଏତେ ଫ୍ଲୁଏନ୍ସ ଶବ୍ଦରେ, ଏତେ ଛନ୍ଦମୟ କଥା, ସାହିତ୍ୟ କଥା, ଆଉ ଗୋଟେ ଡାଇଲଗରୁ ଜଣାପଡ଼ୁଛି ଷ୍ଟୋରିର ଲେନ୍ଥ ଆଉ ତାର ଡେପ୍ଥ। ହୃଷି ବାବୁ, ଏଇ ଯେଉଁ ଯାତ୍ରା କଳାକାର ଜୀବନ ଏକ ସମସ୍ୟା ଆଉ ସଂଘର୍ଷମୟ ଜୀବନ। ସବୁ କଳାକାରଙ୍କ ଜୀବନରେ ସଂଘର୍ଷ ଅଛି। ହୃଷି ବାବୁଙ୍କ ଜୀବନରେ ସଂଘର୍ଷ ଭିତରେ ସଫଳତା ଅଛି। ଏମିତି ଗୋଟେ ସଂଘର୍ଷ ବା ଏମିତି ଗୋଟେ ଅନୁଭୂତି କହିବେ ଯାହା ଦର୍ଶକ ବା କେହି ଜାଣିନଥିବେ, ଯେ ଆପଣଙ୍କୁ ପ୍ରଭାବିତ କରିଛି ଦୁଃଖାନ୍ତ ଭାବରେ, ଆଉ ଏମିତି ଗୋଟେ ଅନୁଭୂତି କହିବେ ଯେଉଁଟା ସୁଖ। ଆଗେ ଆମେ ସେଇ ମାନେ ଯେଉଁ ମୁହୂର୍ତ୍ତଟାକୁ ରିଗ୍ରେଟ୍ କଲେ କଷ୍ଟ ହୁଏ ମନକୁ, ସେମିତି କିଛି ଅଛି କି ମୁହୂର୍ତ୍ତ ଆମ ଦର୍ଶକଙ୍କୁ ସେୟାର କରିବେ ଡାଏରୀ ପୃଷ୍ଠାରେ?
ମୋ ପାଇଁ ଏଇଟା ବହୁତ ବଡ଼ କଠିନ ପ୍ରଶ୍ନ। କାହିଁକି 2014 ମସିହା ଖଣ୍ଡଗିରିରେ 5-6ଟା ପେନାଲ ଅଛି, କିନ୍ତୁ ଏଇ ମଞ୍ଚ ପର୍ଟିକୁଲାର ଏଇ ମଞ୍ଚ ଇଷ୍ଟର୍ନ ବ୍ଲୁ ପଡ଼ିଥିଲା 2014 ମସିହା ଫେବୃଆରୀ 14 ତାରିଖ। ସେଦିନ ମୋ ଜୀବନରେ ଗୋଟେ ବହୁତ ବଡ଼ ଦୁଃଖ ଘଟଣା ଘଟିଥିଲା, ଯେଉଁଟାକି ମୁଁ ଅକୁହା କଥା, ଅଭୁଲା କଥା। ମୁଁ ସବୁଦିନ ଡ୍ରେସ୍, ମୋ ନିଜ ଡ୍ରେସ୍ ଚେଞ୍ଜ କରିସାରିଲା ପରେ କମ୍ପାନୀ ଡ୍ରେସ୍ ପିନ୍ଧେ, ଯେଉଁ ସିନେ ଯାହା ଆବଶ୍ୟକ। ମୋବାଇଲଟା ସୁଇଚ୍ ଅଫ୍ କରିଦିଏ, ଡ୍ରେସରକୁ ଦେଇଦିଏ। ରାତି ସାରା ମୋର ସୁଇଚ୍ ଅଫ୍। ଠିକ୍ ଫାର୍ଷ୍ଟ ସିନ୍ ନମ୍ବର କଲ୍ ଆସିଲା, ସେଦିନ ମୁଁ ସୁଇଚ୍ ଅଫ୍ କରିନି। ଏ ଡ୍ରେସର ବିରକ୍ତ ହେଇଗଲା, କହିଲା କ'ଣ ବାରମ୍ବାର କଲ୍ ଆସୁଛି, କିଏ କଲ୍ କରୁଛି? ମୁଁ ସିନ୍ ଯିବି ଟିକେ। ଏମିତି ଭିତରେ ଏଇ ଷ୍ଟେଜ୍, ପର୍ଟିକୁଲାର ଏଇ ଷ୍ଟେଜ୍ ଖଣ୍ଡଗିରି ଯୋଉଠି ବସିଛେ, ଦୁଇଟା ସିନ୍ ମୁଁ ସାରିଦେଲି।
ଆମେ ଆଜି ବସିଛେ,
ମୁଁ କହିଲି, ଡ୍ରେସର ଥିଲେ ସର୍ବେଶ୍ୱର ଭାଇ, ଭାଇ ଟିକେ ରୁହ, ମୋ ସିନ୍ ଆସେ, କାହିଁ ବ୍ୟସ୍ତ ହେଉଛ? ନା କିଏ ବାରମ୍ବାର ଫୋନ୍ କରୁଛୁ, କାହିଁ ଆଜି ସୁଇଚ୍ ଅନ୍ ରଖିଛୁ, ଅଫ୍ କରୁନୁ। ଦୁଇଟା ସିନ୍ ପରେ ମୋର ଗ୍ୟାପ୍ ଅଛି 45 ମିନିଟ୍। ନାଟକ ଆଉ ଗୋଟେ କଥା ବସିଗଲା। ଏଇ ନାଟ୍ୟକାରଙ୍କର, ସେଇ ନାଟ୍ୟକାରଙ୍କ ନାଟକ ଥିଲା ବଳାତ୍କାରୀକୁ ଫାଶୀ ଦିଅ, ଡିରେକ୍ଟର ବିନୋଦ ରାଉତ। ଆଗରେ ବସିଥିଲେ ସୌମ୍ୟ ବାବୁ, ପାର୍ଟି ଓନର, ତାଙ୍କ ଝିଅ ବସିଥିଲେ ମ୍ୟାଡ଼ାମ୍, ତାଙ୍କ ମିସେସ୍, ମିହିର ସାର୍, ସେଇ ନାଟକର ଯିଏ ମ୍ୟୁଜିକ୍ ଡିରେକ୍ଟର ବିନୋଦ ସାର୍ ଥିଲେ, ପାର୍ଟି ମ୍ୟାନେଜର ବଙ୍କିମ ସାର୍ ଥିଲେ, ସମସ୍ତେ ଥିଲେ। 2 ନମ୍ବର ସିନ୍ ପରେ ମୁଁ ସରିଗଲା, ମୁଁ କହିଲି ଦିଲ କିଏ ଫୋନ୍ କରିଛି, କାହିଁକି ଆଜି ଅନ୍ କଲି, ମୁଣ୍ଡ ଖରାପ। ଫୋନ୍ରେ ଯାହା ମୁଁ ଶୁଣିଲି, ଫୋନ୍ ତ ହାତରୁ ଖସିଗଲା, ମୁଁ ଲଥକରି ପଡ଼ିଗଲି ସେଠି, ସେନ୍ସ ନାହିଁ।
ନାଟକ ବାକି ଅଛି।
ନାଟକ ଗ୍ୟାପ୍ ଥିଲା 45 ମିନିଟ୍, ସେନ୍ସ ନାହିଁ। ମୁଁ ଟେକି ନେଇଗଲେ। ଏ ପଛପଟଟା ଏଇ ଷ୍ଟେଜ୍ର ସବୁ ଷ୍ଟେଜ୍ ଆଗରୁ ସବୁ ଅପରିଷ୍କାର ଥିଲା, ଘୁଅ ମୁତ ଏସବୁ ବଡ଼। ଆମେ ତ 8 ଦିନ 10-12 ଦିନ ଆସୁନା। ମୋତେ ପାଣି ମାଣି ଛାଡ଼ୁଛନ୍ତି, ଚେୟାରରେ ବସିଛନ୍ତି, ମୋ ସେନ୍ସ ଆସିଲା ବେଳକୁ ପାଣି ମାଣି ଛାଡ଼ୁଛନ୍ତି। ତାପରେ ମୁଁ ସମସ୍ତଙ୍କୁ ଏମିତି କରିକିରି ଖାଲି ଗଡ଼ିଲି ସେ ଘୁଅ ମୁତରେ, କାହିଁକି ନା ସେ ଦୁଃସମ୍ବାଦ ହେଉଛି ସେଇଦିନ ରାତି 11:30ରେ ମୋ ନନା ଚାଲିଗଲେ। ତେଣୁ ସେ ଦୁଃଖକୁ ମୁଁ କେବେ ଭୁଲିପାରିବିନି। ତାପରେ ମୋର ଏମିତି ସୌଭାଗ୍ୟ, ମୁଁ ତାଙ୍କର 3 ନମ୍ବର ପୁଅ ହୋଇ ମୁଁ ମୁଖାଗ୍ନି ଦେଲି। କି ଭାଗ୍ୟ! ମୁଁ ତାଙ୍କର 3 ନମ୍ବର ପୁଅ, ମୋର ଅଧିକାର ନାହିଁ ବଡ଼ ପୁଅକୁ ଛାଡ଼ି ମୁଁ ତାଙ୍କ ମୁଖାଗ୍ନି ଦେବି, କିନ୍ତୁ ବଡ଼ ଭାଇ ନଥିଲେ ବମ୍ବେରେ, ସେ ଆସି ହଠାତ୍ ଆସିପାରିଲେ। ମୋ ପାଇଁ ସବୁ ରହିଲେ, ଘରେ ରହିଲା। ମୁଁ ସକାଳୁ ଯାତ୍ରା ସାରି ଗଲି, ମୁଖାଗ୍ନି ଦେଲି, ତାପରେ ପୁଣି ଯାତ୍ରା କଲି। ଆମର ବ୍ରାହ୍ମଣମାନଙ୍କର ସଜକ୍ରିୟା ହୁଏ, ସେଇଦିନ କର୍ମ ଆରମ୍ଭ ହୁଏ। କର୍ମ କଲି, ବିନା ହଳଦୀରେ ଲୁଣରେ ଯେଉଁ ଖାଆନ୍ତି ସବୁ, ମୁଁ ଯିବା ଆସିବା କଲି।
ଯାହା ଯାହା ପ୍ରୋସେସ୍ ଆଉ
ଯିବା ଆସିବା କଲି କିଛି ପରେ ଯାହା।
କିନ୍ତୁ ସେଇଦିନ ନାଟକ କରିପାରିଲେ ନାହିଁ? 45 ମିନିଟ ପରେ।
45 ମିନିଟ ପରେ ହୁଏତ ନନାଙ୍କର ଏହା ଇଚ୍ଛା ଥିଲା, ମୋ ମୃତ୍ୟୁ ଖବର ମୋ ପୁଅ ପାଇଲା ପରେ ସେ ତ ଯାତ୍ରା କରୁଛି ନା, ତାକୁ ଏମିତି ଗୋଟେ ସମୟରେ ତା କାନ୍ଧରେ ପଡ଼ିବ ଯୋଉଟାକି ସେ କାନ୍ଦିବ, ଗଡ଼ିବ, ଇଏ କରିବ, ଆଡଜଷ୍ଟ ହେଇଯିବ।
ଗଡ଼ିବ, gap ଥିବ, adjust ହେଇ ପୁଣି।
ଏଇଟା ହେଉଛି ନନାଙ୍କର ଗୋଟେ ଥିଲା ମୋ ପାଇଁ ଆଶୀର୍ବାଦ। ସେଟା କିଛି ନାହିଁ, ମୁଁ ତାକୁ
ବାପା ହଉଛନ୍ତି ସବୁବେଳେ।
ସେଇଟା ମୋ ପାଇଁ ସବୁଠୁ ଦୁଃଖଦ।
ଆଉ ସବୁଠୁ ବଡ଼ ଭାଗ୍ୟ ହେଉଛି ମଉସାଙ୍କର ବି ଇଚ୍ଛା ଥିଲା ବୋଲି ମୁଖାଗ୍ନି ଦେଇପାରିଲେ ସାନ ପୁଅ ହେଇକିରି। ତେଣୁ ଦୁଃଖ ଯୋଉଠି
ମତେ ବହୁତ ଭଲ ପାଆନ୍ତି ସେ। ଆଉ ପିଲାଦିନେ ବହୁତ ବାଡ଼ନ୍ତି। ଏଇ ଯାତ୍ରାକୁ ଆସିବି ମାନେ ବହୁତ ଡ୍ରାମା କରେ, ବହୁତ ମାଡ଼ ଖାଇଛି ମୁଁ। ମୁଁ ଗାଡ଼ି ଦେଖିବେ, ଗାଡ଼ି ଲେଖା ବାପା ମୋ ଜଗନ୍ନାଥ। ମାନେ ଏମିତି ଓଡ଼ିଶାରେ କୌଣସି ଗାଡ଼ି ଲେଖା ହେଇଥିବ, ପିତାମାତାଙ୍କ ଆଶୀର୍ବାଦ ଲେଖା ହେଇଥିବ, ବାପା ମୋ ବୋଉ ମୋ ଲକ୍ଷ୍ମୀ ପ୍ରତିମା କି ଏମିତି, କିନ୍ତୁ ବାପା ମୋ ଜଗନ୍ନାଥ ଏ ଶବ୍ଦ କୌଣସି ଓଡ଼ିଶା ଗାଡ଼ିରେ ମୁଁ ଦେଖିନି। ସେଥିପାଇଁ
ସ୍ଲୋଗାନ ବାପାଙ୍କ ପାଇଁ ଗୋଟେ ସମ୍ମାନ।
ତମକୁ ମୁଁ ଏତିକି କହିବି, ଏଇ ଡାଇଲଗ ମାଧ୍ୟମରେ, ଏଇ କଥା ମାଧ୍ୟମରେ, ସମସ୍ତେ ବାପା ମାଆଙ୍କୁ ବହୁତ ଭଲ ପାଆନ୍ତୁ, ଯାହାଙ୍କ ପାଇଁ ଆମ ଆଖି ଫିଟିଛି, ଆମେ ଦୁନିଆ ଦେଖୁଛୁ।
ହୃଷି ବାବୁ, ଆଉ ଗୋଟେ ଭଲ ଡାଇଲଗ୍ କହିବେ, କିନ୍ତୁ ତା ପୂର୍ବରୁ ମୋର ଗୋଟେ ପ୍ରଶ୍ନ ଅଛି। ଏଇ ଯେଉଁ ଆର୍ଟିଷ୍ଟମାନଙ୍କ ସହିତ ଏତେ ଇଣ୍ଟିମେସି ସିନ୍ ଥାଏ, ଆପଣ ନାଚନ୍ତି, ତାଙ୍କୁ କୋଳେଇ ନିଅନ୍ତି, ତାଙ୍କୁ କାଖେଇ ପକାନ୍ତି, ତାଙ୍କୁ ଧରି ଦୌଡ଼ି ପଳାନ୍ତି, ଏ ଭିତରେ କେତେବେଳେ ଭାବର ଆଦାନ ପ୍ରଦାନ ହେଇନି ତ?
ଯଦି ସେଇଟା ଆମେ ଫିଲିଂ ନ କରିବୁ, ସତ ପ୍ରେମ କରିବାକୁ ପଡ଼ିବ। ବାସ୍ତବକୁ କଥା ନେବେନି, ବାସ୍ତବରେ ମୁଁ କେବେ ନେଇନି। ସେମିତି ଫିଲିଂ କରିବାକୁ ପଡ଼ିବ, ନହେଲେ ଆକ୍ଟିଂ
ମାନେ କହିବା କଥା ଯେ ସେମିତି ଅଭିନୟ କରିବାକୁ ପଡ଼ିବ। ଯଦି ସେମିତି ଅଭିନୟ ନ କରିବେ ତାହେଲେ ବାସ୍ତବରେ କରିବାକୁ ପଡ଼ିବ, ମାନେ ମ୍ୟାଡ଼ାମକୁ ଆଣିବାକୁ ପଡ଼ିବ, ନହେଲେ ନାହିଁ ଏଠୁ ଗୋଟେ ମ୍ୟାଡ଼ାମ ତିଆରି କରିବାକୁ ପଡ଼ିବ।
କରିବାକୁ ପଡ଼ିବ।
ତ ବୈବାହିକ ଜୀବନ ଆପଣଙ୍କର ସୁଖମୟ, ଆମେ ଯାହା ଜାଣିଛୁ। Love marriage?
ନା, ଆରେଞ୍ଜ ମ୍ୟାରେଜ।
ନା, କେତେ କନଫିଡେନ୍ସ! ଯେମିତି ଗୋଟେ ଏଇଠି ସାଧାରଣତଃ ଏଇ ମଞ୍ଚରେ ପ୍ରାୟ ଲୋକଙ୍କର ପ୍ରେମ ହେଇଯାଏ, କିନ୍ତୁ ହୃଷି ବାବୁ ତା ଦେହରୁ ବିଚ୍ୟୁତ ଅଛନ୍ତି, ବାଦ ଅଛନ୍ତି, ତାହା ହେଉଛି ତାଙ୍କ ପାଇଁ ଗୋଟେ ବଡ଼ ସଂସ୍କାର। ନିଶ୍ଚିତ ଭାବରେ ଘର ଲୋକ ଆଉ ଗୁରୁଜନମାନଙ୍କ କଥାରେ ଗୋଟେ ଆରେଞ୍ଜ ମ୍ୟାରେଜ ହେଇଥିବ ବ୍ୟବସ୍ଥିତ ଢଙ୍ଗରେ। ଭାଉଜଙ୍କ ନାଁ କ'ଣ?
ରଶ୍ମିରେଖା।
ଡାକନ୍ତି କ'ଣ?
ରଶ୍ମି।
ଯଦି ମୁଁ କହିବି ରଶ୍ମି ଭାଉଜ ଏଟାକୁ ଦେଖୁଛନ୍ତି, ସେ ସାମ୍ନାରେ ଅଛନ୍ତି, ସେଇ କାମନାରେ, ତାଙ୍କୁ ଗୋଟେ ଡାଇଲଗ କହିବାକୁ ହେଲେ କ'ଣ କହିବେ?
ଆଚ୍ଛା ରଶ୍ମି, କ'ଣ କହିବି? ଆଉ ଶୁଭୁନି ତମ କଥା। ହଁ, ନାଇଁ, ତମେ ଏକା ମୋର, ଆଉ କେହି ନୁହଁ, ଏକା। ଓକେ, ମୁଁ ନେକ୍ସଟ ଅଫ୍ କ୍ୟାମ୍ପରେ ଆସୁଛି, ତମ ସହ କଥା ହେବି। I love you, I love you.
I love you, love you, love you. ଯାହା ହଉ, ଭିଡ଼ିଓଟି ଯାଇ ଠିକ୍ ଭାଉଜଙ୍କ ପାଖରେ ପହଞ୍ଚିବ, ଏ କଥାଟି ଦେଖି ସେ ଖୁସି ହେବେ। ନେଗେଟିଭରୁ ଆରମ୍ଭ, ପଜିଟିଭରେ ଜୀବନ ଆଉ ଜୀବିକା କେମିତି ଥିଲା? ନେଗେଟିଭ ପଜିଟିଭ ଭିତରେ ଯେଉଁ କନେକ୍ସନ୍ ଆଉ ଯେଉଁ କରେଣ୍ଟ ଆସିଲେ କେଉଁଟା ବେଶୀ ମଧୁର ଅନୁଭୂତି ନା ଦୁଇଟା ଯାକ ଭଲ ଲାଗିଛି, କ'ଣ କହିବେ?
ନା, ନେଗେଟିଭ ଚରିତ୍ର କରିବା ପରେ ତମେ ପଜିଟିଭ ତ ସହଜରେ କରିଦେବ, କିନ୍ତୁ ନେଗେଟିଭ ଚରିତ୍ର କରିବା ବହୁତ କଷ୍ଟ। ତା ଭିତରେ ହସ ଅଛି, କାନ୍ଦ ଅଛି, ରାଗ ଅଛି, ରଗେଇବା ଅଛି। ତେଣୁ ନେଗେଟିଭ ଚରିତ୍ର ମୋତେ ବହୁତ ଭଲ ଲାଗେ। ମୁଁ ଫାଷ୍ଟ ତାର ଉପରେ ଯେତେବେଳେ ଜଏନ୍ କଲି, ତାର ଉପରେ ଜଏନ୍ କଲି 1999 ମସିହାରେ, ମୋତେ ନେଗେଟିଭ ପାର୍ଟ ଦେଲେ, କଲି, ଭଲ ଲାଗିଲା।
କିଛି ଡାଇଲଗ ମନେ ଅଛି?
ଗୋଟେ ମୋଟର ସାଇକେଲରେ, ମୋ ବାଇକ୍ରେ, ମୋ ନିଜ ବାଇକ୍ରେ ଗୋଡ଼ାଏ ଗୋଟେ ଝିଅକୁ ମୋ ଫାର୍ମ ହଁ, ମୁଁ ଭାରି ସ୍ପିଡ଼ ଗାଡ଼ି ଚଲାଏ, ଷ୍ଟେଜ ଉପରେ ବହୁତ ସ୍ପିଡ଼ ଗାଡ଼ି ଚଲାଏ।
ଷ୍ଟେଜ ଉପରେ?
ମାରିଦେବି ଆଗ ବ୍ରେକ୍, ଛାଁ ଘାଁ କିନି ପଛ ଜାଗା ବୁଲିଯିବ। ଥରେ ମାରିବି ବ୍ରେକ୍, ଲୋକ ଉପରେ ପଡ଼ିଗଲି।
ବାବା!
ଲୋକ ଉପରେ ପଡ଼ିଗଲି। ସେ ବହୁତ ଦୁଃଖ କଥା ଅଛି, ସବୁ କଥା କହିହେବନି। ଥରେ ବର୍ଷା ଦିନ କାଦୁଅ ଲାଗିଛି, ଏପଟେ ନେଇଗଲି, ଖସିଗଲା, ସେପଟେ ପଡ଼ିଗଲି। ତାପରେ ବି ପୁଣି ସିନ୍ ହେଲା, କିଛି କିଛି ହେଇନି।
ଯେଉଁ ଦୁଃଖ କଥାଟି କହିଥିଲେ ଆଉ ହସ କଥାଟି ମୁଁ କୁହାଇଦେଲି, ଇଏ ହେଉଛି ଗୋଟେ ଖୁସିର ଅନୁଭୂତି। ଖଣ୍ଡଗିରି ଯାତ୍ରା ମେଳାଟା କ'ଣ ସ୍ପେଶାଲ?
ହଁ, ଏଇଥିପାଇଁ ସ୍ପେଶାଲ ଯେ ଆମେ ଓଡ଼ିଶାରେ 30ଟା ଜିଲ୍ଲାରେ ଯାତ୍ରା କରୁ, ଜିଲ୍ଲା ସ୍ତରରେ ହଉ, ବ୍ଲକ ସ୍ତରରେ ହଉ, ପୁରପଲ୍ଲୀ ଯେଉଁଠି ବି। ସେଠି କିନ୍ତୁ ସୀମିତ ଦର୍ଶକ ଦେଖନ୍ତି। ସୀମିତ ମାନେ ନିଜ ଏରିଆର, ନିଜ ଜିଲ୍ଲାର, ନିଜ ବ୍ଲକର। କିନ୍ତୁ ଖଣ୍ଡଗିରି ଆମ ଓଡ଼ିଶାର ଛାତି କହିଲେ ଭୁଲ ହେବନି। ମହାକୁମ୍ଭ ମେଳା, ଖଣ୍ଡଗିରି ମେଳା, ମାଘ ସପ୍ତମୀ ମେଳା, ଏଇ ମେଳା ଆରମ୍ଭ ପୂର୍ବରୁ ଦର୍ଶକମାନେ ସଜବାଜ ହୁଅନ୍ତି ପ୍ରତ୍ୟେକ ଜିଲ୍ଲାରୁ। ପ୍ରତ୍ୟେକ ଜିଲ୍ଲାର ଲୋକ ମାନେ ଭାବୁଥାନ୍ତି ଯେ କେବେ ଖଣ୍ଡଗିରି ପଡ଼ିବ, ଆମେ ଖଣ୍ଡଗିରି ଯିବୁ, ଯାତ୍ରା ଦେଖିବୁ। ତେଣୁ ଏଇଟା ଏଥିପାଇଁ ସ୍ପେଶାଲ ଯେ ଓଡ଼ିଶାର ସବୁ ଜିଲ୍ଲାରୁ ଲୋକ ଆସି ଟିକେଟ୍ କାଟି ଚେୟାର ବସି ଯାତ୍ରା ଦେଖୁଛନ୍ତି।
ସେଥିପାଇଁ ଆମକୁ ବହୁତ ଗର୍ବ ଲାଗେ, ଖୁସି ଲାଗେ।
ବାସ୍ତବିକ ଯେତେବେଳେ ବାଲେଶ୍ୱରରେ ହେଉଛି, ସେଇ ଆଞ୍ଚଳିକ ଲୋକମାନେ ଯାଉଛନ୍ତି।
ବାସ୍ ବାସ୍।
କିନ୍ତୁ ଯେତେବେଳେ ଭୁବନେଶ୍ୱରରେ ହେଉଛି, ସବୁ ଜିଲ୍ଲାରୁ ଆସୁଛନ୍ତି। ସବୁ ଜିଲ୍ଲାରେ ଏଇଠି ରହିଥିବା ଲୋକମାନେ ଆସୁଛନ୍ତି ନା ରିଅଲି ସବୁ ଜିଲ୍ଲାରୁ ଏଠି ଟ୍ରାଭେଲ କରୁଛନ୍ତି?
ନାଇଁ, ଟ୍ରାଭେଲ ଆସୁଛନ୍ତି, ବସ୍ରେ ଆସି ରହିବେ 7 ଦିନ, 8 ଦିନ, 10 ଦିନ ରୁହନ୍ତି ଭୁବନେଶ୍ୱର।
ସତରେ ନା କ'ଣ?
ପ୍ରତ୍ୟେକ କମିଟି ଅଡ଼ିଏନ୍ସ, କାରଣ ଏଇଠି ହିଁ କିଣା ବିକା ହୁଏ ଏଇ ଜିଲ୍ଲାରେ ଓ ଏଇ ମଞ୍ଚରେ, ଏଇ ଖଣ୍ଡଗିରି ସମୟରେ। ତାପରେ ଆଉ ଗୋଟେ କଥା ହେଉଛି, ଆମକୁ ବେଶୀ ଭଲ ଲାଗେ କାହିଁକି? ଗୋଟେ ପଟେ ସାଧୁସନ୍ତଙ୍କ ଆଶୀର୍ବାଦ ପାହାଡ଼ ଉପରେ ଆମ ଉପରକୁ ପଳେଇ ଆସୁଛି, ଅନ୍ୟପଟେ ଦର୍ଶକଙ୍କର ଆଶୀର୍ବାଦ, ଭଲ ପାଇବା, ଯେଉଁଥିପାଇଁ କି ହଁ, ଆଉ ଗୋଟେ କଥା, ଯେଉଁ ପାର୍ଟି ପଡ଼େ 5-6ଟା ଷ୍ଟେଜରେ, ଆମ ଭିତରେ ଲଢ଼େଇ ରୁହେ। ଲଢ଼େଇ ମାନେ କ'ଣ? ଯୁଦ୍ଧ ମାନେ ମରାମରି ନୁହଁ, ଗୋଟେ ମାନସିକ ସ୍ତରରେ ଲଢ଼େଇ ହୁଏ। କିଏ କେତେ ଭଲ ସଂଳାପ କହିପାରିବ, ଭଲ ଡ୍ରେସ୍ ପିନ୍ଧିପାରିବ, ଭଲ ଆକ୍ଟିଂ କରିପାରିବ।
ଗୋଟେ ମ୍ୟାଚ୍ ଟାଇପ୍ର,
ତେଣୁ ଏଇ ଷ୍ଟେଜ୍ଟା ଏଇଥିପାଇଁ ସ୍ପେଶାଲିଷ୍ଟିକ୍, ମାନେ ସ୍ପେଶାଲ ଯେ ଏଇ ଷ୍ଟେଜ୍ଟା ପ୍ରଡ୍ୟୁସର ମାନେ ମଧ୍ୟ, ଯାତ୍ରା ମାଲିକ ମାନେ ନୂଆ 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 ଲାଇଟ୍ ଆଣନ୍ତି, ଅଧିକା ଲାଇଟ୍ କିଣିବେ।
ହଁ, ଏଇଟା ଗୋଟେ ଜଜମେଣ୍ଟାଲ ଷ୍ଟେଜ୍।
ଆଉ ରେକର୍ଡ ଡ୍ୟାନ୍ସ ଆମର ଯେଉଁ ଅଛି, ପ୍ରତ୍ୟେକ ମାଷ୍ଟର ମାନେ ନୂଆ ନୂଆ ଡ୍ୟାନ୍ସ କରିବେ, ଗୋଟେ ନୂତନତ୍ୱ, ହଁ।
ଗୋଟେ ରିନୋଭେସନ ହେଇଯାଏ, ନବକଳବର ପୁରା। ଏଇଠୁ ପୁଣି ଯୋଉ ଜିନିଷପତ୍ର କିଣା ହେଲା, ସେ ବର୍ଷ ସାରା ରନ୍ ହେଲା।
ବାସ୍, ସେଥିପାଇଁ ଏଇଟା ହେଉଛି ସ୍ପେଶାଲ।
ତ ଦର୍ଶକ ବନ୍ଧୁ, ଏଇ ଯେଉଁ କୁମ୍ଭ ମେଳାରେ ଯାତ୍ରାର ଯେଉଁ ମେଳା ହୁଏ, ଏଠି ଯାତ୍ରା ପାର୍ଟିରେ ବହୁତ ନବୀକରଣ ହୁଏ ଏବଂ ଆର୍ଟିଷ୍ଟମାନଙ୍କର ପ୍ରତିଭାକୁ ଜଜମେଣ୍ଟ କରାଯାଏ। ଦେଖନ୍ତି, ଆର୍ଟିଷ୍ଟମାନଙ୍କ ପାଇଁ ବହୁତ ଟଫ୍ ଥାଏ, ଚ୍ୟାଲେଞ୍ଜିଂ ଥାଏ ନା କ'ଣ?
ୟେସ୍।
ତ ଦର୍ଶକ ବନ୍ଧୁ, ଏତେ ସମୟ ଧରିକିରି ଯାହାଙ୍କ ସହିତ କଥା ହେଉଥିଲେ, ହୃଷି ବାବୁଙ୍କ ସହିତ ଆପଣ କଥା ହେଲେ, ଜାଣିଲେ ଗୋଟେ କଳାକାରର ଜୀବନ, ଜୀବିକା ଏବଂ ପେସା ନିଶା ତମାମ କଥା ହେଲେ, ବହୁତ ଭଲ ଲାଗିଲା। ନନ୍ଦିଘୋଷ ଡାଏରୀର ଏ ପୃଷ୍ଠା ନିଶ୍ଚିତ ଭାବରେ ଦର୍ଶକଙ୍କ ମନକୁ ଛୁଇଁଥିବ ଏବଂ ଆଶା ରଖିବି ଆପଣମାନେ ଏମିତି ଅଧ୍ୟାୟକୁ ଭଲ ପାଉଥାନ୍ତୁ, କଳାକାରକୁ ଭଲ ପାଉଥାନ୍ତୁ, ନନ୍ଦିଘୋଷ ଟିଭିକୁ ଏବଂ ନନ୍ଦିଘୋଷ ଡାଏରୀର ପ୍ରତ୍ୟେକ ପୃଷ୍ଠାକୁ। ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ, ନୂଆ ଜାଗାରେ, ନୂଆ ମଞ୍ଚରେ, ନୂଆ ଅତିଥିଙ୍କୁ ନେଇ। ସେ ପର୍ଯ୍ୟନ୍ତ ଆପଣ ବିନ୍ଦାସ ଥାନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ ଏବଂ ଆମ କାର୍ଯ୍ୟକ୍ରମକୁ ସବୁବେଳେ ଦେଖୁଥାନ୍ତୁ। Good night and good bye.